ଅଳଙ୍କାର ବା ଗହଣା ପିନ୍ଧିବା ପ୍ରଥା ଆମ ସମାଜରେ ବହୁ ପ୍ରାଚୀନ କାଳରୁ ଚଳିଆସୁଛି। ଉଭୟ ନାରୀ ଓ ପୁରୁଷମାନେ ନିଜ ଶରୀରର ସୌନ୍ଦର୍ଯ୍ୟ ପାଇଁ ସୁନା, ରୂପା ଇତ୍ୟାଦି ଧାତୁରେ ତିଆରି ଅଳଙ୍କାରମାନ ପିନ୍ଧିଥାନ୍ତି। କିନ୍ତୁ ଆପଣମାନେ ଜାଣନ୍ତି କି ଏହି ଗହଣା ବା ଅଳଙ୍କାର ପିନ୍ଧିବା ଦ୍ୱାରା ଆମ ଶରୀରର କି ଉପକାର ହୁଏ? ଯଦି ଜାଣିନାହାନ୍ତି, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଗହଣା ବା ଅଳଙ୍କାର ପିନ୍ଧିବା ଦ୍ୱାରା ମଣିଷର ସୌନ୍ଦର୍ଯ୍ୟ ବୃଦ୍ଧି ସଙ୍ଗେ ସଙ୍ଗେ ବ୍ୟକ୍ତିତ୍ୱର ମଧ୍ୟ ପରିପ୍ରକାଶ ହୋଇଥାଏ। କିନ୍ତୁ ଅଳଙ୍କାର କେବଳ ସୌନ୍ଦର୍ଯ୍ୟ ବୃଦ୍ଧି କରେ ତାହା ନୁହେଁ, ବରଂ ଏହା ଆମ ସ୍ୱାସ୍ଥ୍ୟର ମଧ୍ୟ ସୁରକ୍ଷା କରିଥାଏ। ପ୍ରାଚୀନ ଭାରତରେ ସ୍ୱାସ୍ଥ୍ୟର ସୁରକ୍ଷା ଏବଂ ରୋଗର ଚିକିତ୍ସା ପାଇଁ ସ୍ନାୟୁଚାପ ଚିକିତ୍ସା ନାମରେ ଏକ ଚିକିତ୍ସା ପଦ୍ଧତିର ବିକାଶ ଘଟିଥିଲା। ଏହି ଚିକିତ୍ସା ମତରେ ଆମ ଦେହର ପ୍ରତ୍ୟେକ ଅଂଶ ସ୍ନାୟୁ ଦ୍ୱାରା ସଂଯୋଗ ହୋଇଛି। ଆମ ଦେହର 14 ଗୋଟି ସ୍ନାୟୁମଣ୍ଡଳ ରହିଛି। ଏହି ସ୍ନାୟୁମଣ୍ଡଳମାନଙ୍କ ମଧ୍ୟରେ ପ୍ରାଣଶକ୍ତି ସଞ୍ଚାରିତ ହୋଇ ଏହି ପ୍ରାଣଶକ୍ତି ଦୁଇ ପ୍ରକାରର, ଗୋଟିଏ ହେଉଛି ଯୋଗାତ୍ମକ ଓ ଅନ୍ୟଟି ହେଉଛି ବିୟୋଗାତ୍ମକ। ଉଭୟ ଯୋଗାତ୍ମକ ଓ ବିୟୋଗାତ୍ମକ ପ୍ରାଣଶକ୍ତି ସନ୍ତୁଳିତ ଅବସ୍ଥାରେ ଥିଲେ ଶରୀର ସୁସ୍ଥ ରହେ। ଯେଉଁ ସ୍ନାୟୁମଣ୍ଡଳରେ ଉକ୍ତ ଶକ୍ତି ଦ୍ୱାରା ସନ୍ତୁଳନ ନଷ୍ଟ ହୁଏ, ସେହି ସ୍ନାୟୁମଣ୍ଡଳସ୍ଥ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ରୋଗାକ୍ରାନ୍ତ ହୁଅନ୍ତି। ପ୍ରତ୍ୟେକ ସ୍ନାୟୁମଣ୍ଡଳରେ ଏକ ବା ଏକାଧିକ ସଚେତନ ବିନ୍ଦୁ ରହିଛି। ରୋଗାକ୍ରାନ୍ତ ସ୍ନାୟୁମଣ୍ଡଳରେ ସଚେତନ ବିନ୍ଦୁ ଉପରେ ଚାପ ପ୍ରୟୋଗ କଲେ ଅସହ୍ୟ ଯନ୍ତ୍ରଣା ହୁଏ। ବାରମ୍ବାର ଚାପ ଦେଲେ ରୋଗ ଆରୋଗ୍ୟ ହୋଇଥାଏ। ପ୍ରତିଦିନ କେତେକ ନିର୍ଦ୍ଦିଷ୍ଟ ସଚେତନ ବିନ୍ଦୁ ଉପରେ ଚାପ ଦେଲେ ଶରୀର ସୁସ୍ଥ ରହେ। କର୍ମମୟ ଜୀବନରେ ମଣିଷ ପ୍ରତିଦିନ ସେହିସବୁ ବିନ୍ଦୁ ଉପରେ ଚାପ ଦେବା ସମ୍ଭବ ନୁହେଁ। ତେଣୁ ଓଜନିଆ ଧାତୁ, ସୁନା, ରୂପା ଇତ୍ୟାଦି ଗହଣା ପିନ୍ଧି ସେହିସବୁ ସ୍ଥାନର ସଚେତନ ବିନ୍ଦୁ ମାନଙ୍କ ଉପରେ ଚାପ ଦେବାର ବ୍ୟବସ୍ଥା ପ୍ରାଚୀନ ଭାରତରେ କରାଯାଉଥିଲା। ଏଥିରୁ ଆମେ ଜାଣିଲେ, ଆମ ଶରୀର ସୁସ୍ଥ ଓ ନିରୋଗ ପାଇଁ ଆମ ଶରୀରର ବିଭିନ୍ନ ଅଙ୍ଗର ସଚେତନ ବିନ୍ଦୁମାନଙ୍କରେ ଅଳଙ୍କାର ପିନ୍ଧିବା ବ୍ୟବସ୍ଥା ସେହିଦିନଠାରୁ ଚଳି ଆସୁଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ସେହି ସ୍ନାୟୁଚାପ ଚିକିତ୍ସା ମତରେ କେଉଁ ଗହଣା ବା ଅଳଙ୍କାର ପିନ୍ଧିବା ଦ୍ୱାରା ଆମ ଶରୀର ଉପରେ ଏହାର କ'ଣ ପ୍ରଭାବ ପଡ଼େ। ବେକରେ ହାର ପିନ୍ଧିବା ଦ୍ୱାରା ମୁଣ୍ଡବିନ୍ଧା ଓ ହୃଦରୋଗ ହେବାର ସମ୍ଭାବନା କମ୍ ହୋଇଥାଏ। ଦ୍ୱିତୀୟରେ, ମଥାରେ ମଥାମଣି ପିନ୍ଧିଲେ ଆଧ୍ୟାତ୍ମିକ ଚେତନା ଆମ ମନରେ ଜାଗ୍ରତ ହେବା ସହ ଶରୀରର ଦୁର୍ବଳତା କିମ୍ବା ମୋଟା ହେବାର ପ୍ରତିକାର କରାଯାଇଥାଏ। ତୃତୀୟରେ, କାନରେ ଗହଣା ପିନ୍ଧିଲେ କାନ ରୋଗ ଓ ମୁଖ ରୋଗ ହେବାର ସମ୍ଭାବନା କମ୍ ହୁଏ। ଚତୁର୍ଥରେ, ଗୋଡ଼ରେ ପାଉଁଜି ପିନ୍ଧିଲେ ହଜମ ଶକ୍ତି, ମୂତ୍ର ପ୍ରଣାଳୀ, ଯୌନାଙ୍ଗ ଆଦିର ରୋଗ ହେବାର ସମ୍ଭାବନା କମ୍ ହୋଇଥାଏ। ପଞ୍ଚମରେ, ହାତରେ ଚୁଡ଼ିରେ ପିନ୍ଧିଲେ ହୃତ୍ପିଣ୍ଡ ଓ ଫୁସଫୁସକୁ ଏହା ସୁସ୍ଥ ରଖିବାରେ ସାହାଯ୍ୟ କରେ। ଷଷ୍ଠରେ, ଅନାମିକା ଆଙ୍ଗୁଳିରେ ମୁଦି ପିନ୍ଧିଲେ ଅବସନ୍ନତା ଦୂର ହୁଏ, ଦେହରେ ଆଲର୍ଜି ହେବାରୁ ରକ୍ଷା କରେ। ତର୍ଜନୀ ଆଙ୍ଗୁଳିରେ ମୁଦି ପିନ୍ଧିଲେ ଏହା ଘୁଙ୍ଗୁଡ଼ି ମାରିବାକୁ କମ୍ କରିଥାଏ। ଶେଷରେ ଓ ସପ୍ତମରେ, ଗୋଡ଼ ଆଙ୍ଗୁଳିରେ ମୁଦି ପିନ୍ଧିଲେ ଅନିଦ୍ରାରୁ ରକ୍ଷା ମିଳେ। ଏହିପରି ଭାବେ ଗହଣା ଗୁଡ଼ିକ କେବଳ ଯେ ସୌନ୍ଦର୍ଯ୍ୟ ବୃଦ୍ଧି କରନ୍ତି ତାହା ନୁହେଁ, ବରଂ ଆମ ଶରୀରକୁ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରନ୍ତି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ। ଏହିଭଳି ଶିକ୍ଷାମୂଳକ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଏ ଭିଡ଼ିଓକୁ ଏଇଠି ଶେଷ କରି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ।